ପାଣି ପାଇଁ ଡହଳ ବିକଳ ଗ୍ରାମବାସୀ। ଜଗତସିଂହପୁର ଅନ୍ତର୍ଗତ ତରଡ଼ାପଡ଼ା ଗ୍ରାମ ପଞ୍ଚାୟତର ପାଟେଣିଙ୍ଗା ମଝିରେ ବସିଛି ପାଣି ପମ୍ପ ହାଉସ୍। କିନ୍ତୁ ପାଣି ପାଇଁ ଏହି ଗ୍ରାମର ଲୋକେ ହେଉଛନ୍ତି ଡହଳ ବିକଳ। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ପମ୍ପ ହାଉସ୍ ଅବସ୍ଥିତ ସ୍ଥାନଟି ବଣ ଜଙ୍ଗଲରେ ପରିଣତ ହେଲାଣି। ଏଭଳି କରୋନା ମହାମାରୀ ସମୟରେ କାମଧନ୍ଦା ନଥିବାକୁ ଲୋକଙ୍କ ପାଣି ସମସ୍ୟା ଅତ୍ୟନ୍ତ ଦୁଃଖଦାୟକ ଘଟଣା ସାଜିଛି। ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଏଠି ପ୍ରଶ୍ନ ଉଠୁଛି, ପ୍ରଶାସନ କାହା ପାଇଁ? ସରକାରଙ୍କ ପଞ୍ଚାୟତ ବିଭାଗକୁ ଆସୁଥିବା ପ୍ରଚୁର ଅର୍ଥ କେଉଁ କାମରେ ଲାଗୁଛି? ପାଟେଣିଙ୍ଗା ସରକାର ପାଣି ଟାଙ୍କି ତିଆରି କଲେ। ଏଥିରେ ଆଠଟି ଗାଁ ଲୋକେ ପାଣିକୁ ନିର୍ଭର କରି ଚଳୁଥିବା ବେଳେ ଟାଙ୍କିରେ ପାଣି ନାହିଁ ଓ ପଚାରିଲେ ଉତ୍ତର ମିଳୁଛି ଇଲେକ୍ଟ୍ରିକ୍ କାଟି ଦେଇଛନ୍ତି ଇତ୍ୟାଦି। ତେବେ ପାଟେଣିଙ୍ଗାରେ ଲୋକେ କେବେ ପାଣି ପାଇବେ ବୋଲି ଆଶା ବ୍ୟକ୍ତ କରିଛନ୍ତି। ଏହା ଯଦି ସଜଡ଼ା ନ ହୁଏ, ତେବେ ଜିଲ୍ଲାପାଳ ଅଫିସରେ ଧାରଣା ଦେବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଅଭିଯୋଗ, ଆମେ 15 ଦିନ ହେଲା ଆମର ପାଣି ଟ୍ୟାଙ୍କରେ ଯାଉଥିଲା। ଆମେ ସବୁ ଗାଧୁଆ ପାଧୁଆ ପିଇବା ସବୁ ବ୍ୟବହାର କରୁଥିଲୁ, ଗୋରୁ ଗାଈ ସବୁ କରୁଥିଲୁ। ଏଇ 15 ଦିନ ହେଲା ଆମେ ବନ୍ଦ ସବୁ। ଆଉ ସରପଞ୍ଚ ଯାଇ କହିଲା, ସରପଞ୍ଚ କହୁଛନ୍ତି ସେ ଇଲେକ୍ଟ୍ରିକ୍ ବିଲ୍ 50,000 ଟଙ୍କା ଇଲେକ୍ଟ୍ରିକ୍ ଅଫିସରେ ବାକି ରହିଛି, ସେ ସେଇଥିପାଇଁ କାଟି ଦେଇଛନ୍ତି।
ପାଟେଣିଙ୍ଗାରେ ଆମର ପମ୍ପ ହାଉସ୍ ଅଛି, କିନ୍ତୁ ଆମର 15 ଦିନ ହେଲା ଏଇଠୁ ପାଣି ବାହାରୁନାହିଁ କି ଯାଉନାହିଁ। ଆମେ ଭାରି ଅସୁବିଧା ସମ୍ମୁଖୀନ ପାଣି ପାଇଁ କରୁଛୁ, କିନ୍ତୁ ଆଉ ପାଣି ଆସୁନାହିଁ। ଆମେ ସରପଞ୍ଚକୁ ଅଭିଯୋଗ କଲା ପରେ ସରପଞ୍ଚ କିଛି ଶୁଣୁନାହିଁ କି ଯିଏ ଅଛି ତା'ର ପରିଚାଳକ ତାଙ୍କୁ କହିଲେ, ସିଏ କହିଲେ ଯେ ତୁମେ ଯାଅ ସରପଞ୍ଚକୁ ପଚାର, ସରପଞ୍ଚ ଯାହା କହିବେ। କିନ୍ତୁ ସରପଞ୍ଚ କିଛି କୌଣସି କଥାରେ ମୁଣ୍ଡ ପୁରଉନି। ଆଉ କ'ଣ ପାଇଁ ପାଣି ଆସୁନି, କାହିଁକି ଆସୁନି? ଆମେ ଆସି ଦେଖିଲା ବେଳକୁ ଇଲେକ୍ଟ୍ରିକ୍ କଟା ହେଇଛି। ସରପଞ୍ଚକୁ ପଚାରିଲା ବେଳକୁ ସରପଞ୍ଚ କହୁଛି ଇଲେକ୍ଟ୍ରିକ୍ କାଟି ଦେଇ ଯାଇଛନ୍ତି, ଆଉ ଇଲେକ୍ଟ୍ରିକ୍ ଡିପୋଜିଟ୍ କାହିଁ କରୁନାହାନ୍ତି, ଆଉ ପଇସା ନାହିଁ ହେଡ଼ରେ, ଆଉ ପଇସା ଆସିଲେ, ପଇସା ଡିପୋଜିଟ୍ ହେଲେ ଯାଇକି ହେବ। କେବେ ଆସିବ, କ'ଣ ଆସିବ, ସେଇଟା ବିଡ଼ିଓ କିଛି କହୁନାହାନ୍ତି କି ସରପଞ୍ଚ କିଛି କରୁନାହାନ୍ତି କି ଏକ୍ଜିକ୍ୟୁଟିଭ୍ ଅଫିସର କିଛି କରୁନାହାନ୍ତି। ଆମେ ଭାରି ପାଣି ପାଇଁ ଅସୁବିଧା ଭୋଗ କଲୁଣୁ।
ଏ ପାଣି ପାଇଁକି ପାଣି 15 ଦିନ ହେଲା ପାଣି କଟା ହେଇଯାଇଛି। ପାଣିରେ ସବୁ ବ୍ୟବହାର କରିବାକୁ ସବୁ ତା ପାଣି ନେଇକି ସବୁ କିଛି ଅସୁବିଧା ସମ୍ମୁଖୀନ ହେଉଛୁ। ସରପଞ୍ଚ କହିଲା ପରେ ସରପଞ୍ଚ ମାନିବାର ନାହିଁ କି ଶୁଣିବାର ନାହିଁ କିଛି। ତେଣୁ କରିକି ସବୁ ଏଇ ଅସୁବିଧାରେ ପଡ଼ିଛୁ ଆଉ।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକ ରିପୋର୍ଟ, ପରିଦର୍ଶକ ମିଡିଆ। ନିଜସ୍ୱ ବଳରେ 1500 ବୃକ୍ଷରୋପଣ କଲେ ପୀତାମ୍ବର। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ରାଜପୁଟ ଗ୍ରାମ ପଞ୍ଚାୟତର ଚଲଣପୁଟ ଗ୍ରାମର ଲଣ୍ଡା ପାହାଡ଼ରେ ପ୍ରାୟ 1500ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରି ଅଞ୍ଚଳରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି ରାଜପୁଟ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ସମାଜସେବୀ ପୀତାମ୍ବର କିଷାନୀ। ଉକ୍ତ ଲଣ୍ଡା ପାହାଡ଼କୁ ସବୁଜ ସୁସ୍ଥ ବନାନୀ କରିବା ସହ ଜଙ୍ଗଲ ଏବଂ ଜଙ୍ଗଲର ବନ୍ୟଜନ୍ତୁର ସୁରକ୍ଷା ଦାୟିତ୍ୱରେ ନିଜ ଜୀବନ ଅବଶିଷ୍ଟ ସମୟ ଅତିବାହିତ କରିବେ ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ସେମିଳିଗୁଡ଼ା ବନାଞ୍ଚଳ ଅଧିକାରୀ ଶ୍ରୀ ନବୀନ କୁମାର ପଣ୍ଡା, ବନପାଳ ଶ୍ରୀ ସୋମନାଥ ମୁଦୁଲିଙ୍କ ସମେତ ସ୍ୱେଚ୍ଛାସେବୀ ମମତା ରାୟ ଏବଂ ଉକ୍ତ ଗ୍ରାମର ବହୁ ଯୁବକ ଯୁବତୀ ସହଯୋଗ କରିଥିଲେ। ପୀତାମ୍ବରଙ୍କ ଏଭଳି ମହତ୍ଵ କାର୍ଯ୍ୟ ଅଞ୍ଚଳର ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଧାନ କାଟିବାରେ ଦୁରନ୍ଧର ଜମଲିୟନ। ଅତ୍ୟାଧୁନିକ ଉଚ୍ଚକୋଟୀର ହାଇସ୍ପିଡ୍ ମେସିନ୍ ଜୁମୋଲିୟନ। ଧାନ କାଟି ଅମଳ କରିବାରେ ବେଶ୍ ଦୁରନ୍ଧର ଏହି ମେସିନ୍। ଓଡ଼ିଶା ସମେତ ପଡ଼ୋଶୀ ପଶ୍ଚିମବଙ୍ଗ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଆଦି ବିଭିନ୍ନ ରାଜ୍ୟରେ ଏହାର ଚାହିଦା ରହିଛି। ସାରା ଭାରତବର୍ଷରେ ନିଜର କାର୍ଯ୍ୟଦକ୍ଷତା ପାଇଁ ସଫଳତା ସାଉଁଟିବାରେ ଲାଗିଛି। ପୁରୀ ଜିଲ୍ଲା ପିପିଲି ଓଭରବ୍ରିଜ ନିକଟରେ ଏହି ଜୁମୋଲିୟନ FM 88 ସ୍ପିଡାଷ୍ଟର ମେସିନ୍ର ଡିଲର ପଏଣ୍ଟ ରହିଛି। ଆଗାମୀ ଏକ ମାସ ପାଇଁ ମେସିନ୍ କିଣିବାରେ ଚାଷୀଙ୍କୁ ସ୍ୱତନ୍ତ୍ର ଅଫର ପ୍ରଦାନ କରାଯାଉଛି। ମେସିନ୍ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ଗ୍ରାହକ ଓ ଚାଷୀ ଭାଇମାନେ 9861251611 କିମ୍ବା 7978208054 କିମ୍ବା 637143005 କିମ୍ବା 9778372722କୁ ଯୋଗାଯୋଗ କରିପାରିବେ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଉତ୍ପଳା ନଦୀର ବାମ ପାର୍ଶ୍ୱରେ ଏମ୍ସିସିଆଇ ପ୍ରୋଜେକ୍ଟ ମାଧ୍ୟମରେ ଖୋଳାଯାଇଥିବା କେନାଲ କାମ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ ପୂର୍ଣ୍ଣାଙ୍ଗ ହୋଇପାରୁନଥିବା ବେଳେ ଗରଦପୁରରେ ନୂତନ ଭାବେ ଯୋଗ ଦେଇଥିବା ତହସିଲଦାର ଶ୍ରୀଯୁକ୍ତ ଅଶୋକ ବେହେରାଙ୍କ ଉଦ୍ୟମ ଯୋଗୁଁ ଜମି ଅଧିଗ୍ରହଣ ସମସ୍ୟାର ସରଳ ସମାଧାନ ହେବା ସହିତ କେନାଲ କାର୍ଯ୍ୟରେ ଅଗ୍ରଗତି ଦେଖାଦେଇଛି। ତହସିଲଦାରଙ୍କ ଉଦ୍ୟମ ଯୋଗୁଁ କଳାବୁଦା ବାରୁଣୀ ନିକଟରେ ଦୀର୍ଘ ଦିନ ଧରି ସମସ୍ୟା ଲାଗି ରହିଥିବା ଶେଷ ଜମି ଅଧିଗ୍ରହଣ ସମସ୍ୟାର ସମାଧାନ ହେବା ସହିତ କେନାଲ ଯାଉଥିବା ଜାଗା ଉପରେ ଥିବା ଘରକୁ ଉଚ୍ଛେଦ କରାଯାଇଥିଲା।
ଘର ଉଚ୍ଛେଦ ସମୟରେ ତହସିଲଦାରଙ୍କ ସମେତ ପାଟକୁରା ଥାନାର ସବ୍ ଇନ୍ସପେକ୍ଟର ଜ୍ୟୋତିରଞ୍ଜନ ମହାନ୍ତି, ଉଦାନଗରୀ ଫାଣ୍ଡି ଇନଚାର୍ଜ ଅଜୟ କୁମାର ସୁନ୍ଦରାୟ ପ୍ରମୁଖ ଉପସ୍ଥିତ ଥିବାବେଳେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ବିଗତ 10 ବର୍ଷ ଭିତରେ ଗରଦପୁର ତହସିଲକୁ ଅନେକ ତହସିଲଦାର ଯାଇଛନ୍ତି, ଆସିଛନ୍ତି, ହେଲେ କୌଣସି ଜଣେ ହେଲେ ତହସିଲଦାର ଜମି ଅଧିଗ୍ରହଣ ସମସ୍ୟାର ସମାଧାନ କରିନପାରିବାରୁ କେନାଲ କାର୍ଯ୍ୟରେ ଅଗ୍ରଗତି ହୋଇପାରୁନଥିଲା। ଫଳରେ ଚାଷୀମାନଙ୍କ ମନରେ ନିରାଶ ଭାବ ସୃଷ୍ଟି ହୋଇଥିଲା। କେନାଲ କାର୍ଯ୍ୟରେ ଦ୍ରୁତ ଅଗ୍ରଗତି ଘଟୁଥିବାରୁ ଚାଷୀ ଭାଇମାନଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। ସମାଧାନ ପାଇଁ ଅଞ୍ଚଳବାସୀ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ତହସିଲଦାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ନୂଆପଟଣାରେ ହେବ ପଞ୍ଚ ତାରକା ହୋଟେଲ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କଇଳାପଡ଼ା ପଞ୍ଚାୟତରେ ନିର୍ମାଣ ହେବ ପାଞ୍ଚ ତାରକା ହୋଟେଲ। ଏନେଇ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଏକ ଟିମ୍ ସହ ଉକ୍ତ ସ୍ଥାନର ପରିଦର୍ଶନ କରିଛନ୍ତି। କଟକକୁ ସଂଯୋଗ କରୁଥିବା ମଧୁସୂଦନ ସେତୁର ଅପର ପାର୍ଶ୍ୱରେ ନୂଆପାଟଣା ଗ୍ରାମ ନାକଜଣା ପାଟଠାରେ ନିର୍ମିତ ହେବାକୁ ଥିବା ଇକୋ ଟୁରିଜିମ୍ ପାର୍କ ପାର୍ଶ୍ୱରେ ନିର୍ମିତ ହେବ ପାଞ୍ଚ ତାରକା ହୋଟେଲ, ଯାହାଦ୍ୱାରା ଆନ୍ତର୍ଜାତିକ ଖେଳାଳିଙ୍କ ସହ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଆଉ ଭୁବନେଶ୍ୱର ରହିବାକୁ ଯିବାକୁ ପଡ଼ିବ ନାହିଁ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସହ ବହୁ ବିଭାଗୀୟ ଅଧିକାରୀ, ଶିଳ୍ପପତି, ସ୍ଥାନୀୟ ସରପଞ୍ଚ ପ୍ରମୁଖ ଉପସ୍ଥିତ ରହିଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।